କାହା ଛତ୍ର ଛାୟା ତଳେ ବାଲି ମାଫିଆ, ସରକାରଙ୍କ ଦୃଷ୍ଟି ପଡ଼ିବ କେବେ? ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ତହସିଲ ଓ ବୀରମିତ୍ରପୁର ତହସିଲ ଅଧୀନରେ ଥିବା ଲକ୍ଷ୍ମୀପୋଷ ଉଚ୍ଚ ବିଦ୍ୟାଳୟ ନିକଟରେ ହଜାର ହଜାର ଟ୍ରିପ୍ ବାଲି ଗଦା ହୋଇଥିବା ବେଳେ ସଲଙ୍ଗାବାହାଲ ଓ ଦଲକି ପଞ୍ଚାୟତ ଗ୍ରାମର ବାଲିଘାଟରୁ ବେଆଇନ ଭାବେ ଦିନ ରାତି ବାଲି ଚୋରାଚାଲାଣ ହେଉଥିବା ବେଳେ ପ୍ରଶାସନର ନିଦ ଭାଙ୍ଗିବ କେବେ ନା ଶୋଇପଡ଼ିଛନ୍ତି? ଉକ୍ତ ବାଲିଘାଟରୁ ହଜାର ହଜାର ଟ୍ରକ୍ ବାଲି ବେଧଡ଼କ ଚାଲାଣ ହେଉଛି। ଏହି ଘାଟମାନଙ୍କରୁ ଦିନ ରାତି ବାଲି ଚୋରି ହେଉଛି। ତେବେ ଏତେ ପରିମାଣରେ ବାଲି ଘାଟରୁ ଦଲାଲମାନେ ଚୋରି କରୁଛନ୍ତି ଟ୍ରାକ୍ଟର ଓ ହାଇୱା ସାହାଯ୍ୟରେ ଲକ୍ଷ୍ମୀପୋଷ ନଦୀରୁ। ବିହାପନ୍ଦ, ରାଜଗାଙ୍ଗପୁର, ଝାଡ଼ଖଣ୍ଡ ବୀରମିତ୍ରପୁର ସଲଙ୍କା ପାହାଲ ପଞ୍ଚାୟତ ଭେସଲାବାଡ଼ି ରାସ୍ତାରୁ ଓ ଅନ୍ୟପଟେ ଦଲକିରୁ ହଜାର ହଜାର ଟ୍ରିପ୍ ଷ୍ଟକ୍ କରି ବାଲି ଚୋରି କରି ବାହାରକୁ ପଠାଯାଉଥିବା ପରିଲକ୍ଷିତ ହୋଇଛି। ତେବେ ଜଣାପଡ଼ୁଛି, ଠିକ୍ ସମୟରେ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି ଭାବେ ହେଉନାହିଁ। ଏଥିରେ ତହସିଲଦାର ଓ ମାଇନିଂ ବିଭାଗ ବାଲି ମାଫିଆଙ୍କ ସହ ରାଧେ ରାଧେରେ ସାମିଲ ହୋଇଥିବା ଜଣାପଡ଼ୁଛି। ହଁ ଦର୍ଶକ ବନ୍ଧୁ, ଟିକେ ଭଲ ଭାବରେ ନଜର ପକାନ୍ତୁ ଶଙ୍ଖ ନଦୀ ଉପରେ କେମିତି ହାଇୱା ଓ ଟ୍ରାକ୍ଟର ସାହାଯ୍ୟରେ ବାଲି ଉତ୍ତୋଳନ ହେଉଥିବା ଦୃଶ୍ୟ। ପୋଲିସ ଓ ପ୍ରଶାସନ ନଜରକୁ କେମିତି ଆସୁନି, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯାହାଫଳରେ ବାଲି ମାଫିଆମାନେ ବେଧଡ଼କ କାରବାର କରୁଥିବା ଜଣାପଡ଼ୁଛି। ଉକ୍ତ ସ୍ଥାନରେ କୁତ୍ରା ବ୍ଲକ କାର୍ଯ୍ୟାଳୟରୁ କେହି ଜଣେ ଆର୍ଆଇ ଘାଟରେ ଦାୟିତ୍ୱରେ ଥିବେ ନିଶ୍ଚିନ୍ତ। ତେବେ ଜାଣିଶୁଣି ଦାୟିତ୍ୱରେ ଥିବା ଆର୍ଆଇ ଏସବୁ କାରବାର ପାଇଁ ସହଯୋଗ କରୁଛି। ଏହା ଉପରେ ରାଜ୍ୟ ଲଘୁ ଖଣିଜ ବିଭାଗ ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। Bureau report, the K News 10।